ଜୋର ଧରୁଛି ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ଆଜି ବିଜେପିର 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। ସହରର ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ। ମମିତାଙ୍କ ପରିବାରକୁ ଭେଟିବ ବିଜେପି। 15 ଜଣିଆ ପ୍ରତିନିଧି ଦଳ ଆଜି ମମିତାଙ୍କ ପରିବାରକୁ ଭେଟି ଜଣାଇବେ ସମବେଦନା। ସେପଟେ ନ୍ୟାୟ ଦାବିରେ ସବୁ ଜିଲ୍ଲାରେ ଏସ୍ପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ଯୁବ ମୋର୍ଚ୍ଚା। ନବୀନ ନିବାସ ଘେରିବ କଂଗ୍ରେସ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ସରିନି ଟ୍ୱିଷ୍ଟ। ଦିଲ୍ଲୀରେ ପହଞ୍ଚିଲେ ସମୀର ୱାଙ୍ଖଡେ। ଏନସିବି ଡିଜିଙ୍କୁ ଭେଟିବେ। 25 କୋଟି ଡିଲ୍ ଅଭିଯୋଗ ସମ୍ପର୍କରେ ହୋଇପାରେ ଆଲୋଚନା। ସେପଟେ ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ବରଗଡ଼ରୁ ଧରାପଡ଼ିଲା ନକଲି ଆରଟିଓ। ଏନ୍ଏଚ୍ ପଇଁତରା ମାରି ଟ୍ରକ୍ରୁ ଆଦାୟ କରୁଥିଲେ ଜରିମାନା। ଅଧିକ ଟଙ୍କା ଲୋଭ ଦେଖାଇ ଧରିଲା ପରିବହନ ବିଭାଗ। ବାଇକ୍ରେ ବୁଲି ବୁଲି ଲୋକଙ୍କୁ ଆରଟିଓର ଦେଉଥିଲେ ପରିଚୟ। ଆଧାର କାର୍ଡ ନଥିବା ଗାଁ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ରହୁଥିବା କଳାଧୁଆ ଗ୍ରାମବାସୀଙ୍କ ନାହିଁ ଆଧାର କାର୍ଡ। ଜନକଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ଗାଁର 60ରୁ ଅଧିକ ଲୋକ। ସ୍ୱତନ୍ତ୍ର କ୍ୟାମ୍ପ କରିବାକୁ ପ୍ରଶାସନର ଯୋଜନା। କାହା ପାଇଁ ପାର୍ବତୀଗିରି ଜଳସେଚନ ପ୍ରକଳ୍ପ? ଉଦ୍ଘାଟନର 3 ବର୍ଷ ପରେ ବି ହୋଇପାରିଲାନି କାର୍ଯ୍ୟକ୍ଷମ। ବିଦ୍ୟୁତ୍ ଆସିନଥିବାରୁ ଖତ ଖାଉଛି। 5000 ହେକ୍ଟର ଜମିକୁ ପାଣି ଯୋଗାଇବା ଲକ୍ଷ୍ୟରେ ହୋଇଥିଲା ନିର୍ମାଣ। ବରଗଡ଼ରୁ ଦେଖିବା ରିପୋର୍ଟ। ଶୀତ ଆସିବା ସହ ଆସିଲେଣି ଅତିଥି। ଚିଲିକାରେ ଉଡ଼ିଲେଣି ବିଦେଶୀ ପକ୍ଷୀ। ପୃଥିବୀର ସର୍ବବୃହତ୍ ଲୁଣିପାଣି ହ୍ରଦରେ ରଷିଆ, ନାଇଜେରିଆର ବିରଳ ବିହଙ୍ଗ। କିଚିରିମିଚିରି ଶବ୍ଦ ଶୁଣିବାକୁ ପହଞ୍ଚୁଛନ୍ତି ପର୍ଯ୍ୟଟକ। ଟି20 ବିଶ୍ୱକପ୍ରେ ଆଜି ଡବଲ ଫାଇଟ୍। ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। ଭାରତକୁ ହରାଇବା ପରେ ସୁଦୃଢ଼ ବାବର ବ୍ରିଗେଡର ମନୋବଳ। ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଏବଂ ବଡ଼ ସ୍କ୍ରିନ୍ରେ ଆମନାସାମନି ହେବେ ଭାଇଜାନ ଓ ଜନ୍। ଗୋଟିଏ ଦିନରେ ରିଲିଜ୍ ହେଲା ସଲମାନଙ୍କ ବହୁ ପ୍ରତୀକ୍ଷିତ ଅନ୍ତିମ ଓ ଜନ୍ ଆବ୍ରାହାମଙ୍କ ସତ୍ୟମେବ ଜୟତେ ଟ୍ରେଲର। ପୋଲିସ ୟୁନିଫର୍ମରେ ନଜର ଆସିବେ ଦୁଇ ଷ୍ଟାର।